ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସପ୍ତମ ଶ୍ରେଣୀ ଆଡ଼ମିସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବ, ତା ଉପରେ ଡିସ୍କସ୍ କରିବା। ତାହାର ପୂର୍ବ ବର୍ଷ ପ୍ରଶ୍ନପତ୍ର, ଯାହାକି 2021ରେ ପରୀକ୍ଷା ହେଇଥିଲା, ତାର ଡିସ୍କସନ୍ କରିବା, ଆଲୋଚନା କରିବା। ତା ପୂର୍ବରୁ ଚାଲନ୍ତୁ ଗୋଟେ ଜିନିଷ ଜାଣିନେବା ଯେ କ୍ଲାସ୍ ସେଭେନ୍ଥ ଆଡ଼ମିସନ୍ ପାଇଁ କେଉଁମାନେ ପରୀକ୍ଷା ଦେବେ। ଯେଉଁମାନେ ଏବେ କ୍ଲାସ୍ 6 ପଢ଼ୁଛନ୍ତି, ସେମାନେ ଆବେଦନ କରିବେ ଏବଂ କ୍ଲାସ୍ ସେଭେନ୍ଥ ପାଇଁ କ'ଣ କରିବେ? ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେତେ ମାର୍କର ପରୀକ୍ଷା ହେବ? ଦେଖନ୍ତୁ, 100 ମାର୍କର ପରୀକ୍ଷା ହେବ। କ୍ଲାସ୍ ସେଭେନ୍ଥ ଆଡ଼ମିସନ୍ ପାଇଁ 100 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି ଇଂଲିଶ ଆସିବ 25 ମାର୍କ, ଗଣିତ ବା ମ୍ୟାଥରୁ ଆସିବ 25 ମାର୍କ, ସାଇନ୍ସ ବା ବିଜ୍ଞାନରୁ ଆସିବ 25 ମାର୍କ, ଆଉ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସରୁ ଆସିବ 25 ମାର୍କ। ଟୋଟାଲ ଆସିବ ଆମର 100 ମାର୍କର ପ୍ରଶ୍ନ ଆସିବ, 100ଟି କ୍ୱେଶ୍ଚନ୍ ଆସିବ। ତ ଏହାର ଯେଉଁ ଆମେ ପରୀକ୍ଷା ଦେବା, ଠିକ୍ ଅଛି, ଏଥିରେ କୌଣସି ଭୁଲ ମାର୍କିଂ ନାହିଁ ବା ଗୋଟେ କ୍ୱେଶ୍ଚନ୍ ଭୁଲ ହେଇଗଲେ ମାର୍କ କଟିବ ନାହିଁ। ଏଇଟା କେତେ କ୍ଲାସ୍ର ଏକ୍ଜାମ୍ରୁ ଆସିବ? କ୍ଲାସ୍ 6ର ପାଠରୁ 100 ମାର୍କ ପ୍ରଶ୍ନ ଆସିବ। ଯେଉଁମାନେ ଭଲ ମାର୍କ ରଖିବେ, ସେମାନେ ସପ୍ତମ ଶ୍ରେଣୀରେ ନାମ ଲେଖାଇ ପାରିବେ। ତ ଚାଲନ୍ତୁ, ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖା ପାଇଁ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ତା ଉପରେ ଡିସ୍କସ୍ କରିବା। ଏବେ ଆମେ ଯାହା ଦେଖୁଛେ, ଏଇଟା ହେଉଛି 2021ର ପ୍ରଶ୍ନ। ଏହି ପ୍ରଶ୍ନ ଆମେ 100ଟି ପ୍ରଶ୍ନ ଆସିବ ଏହି ପ୍ରଶ୍ନରେ ଏବଂ 2 ଘଣ୍ଟା ସମୟ ଆମକୁ ରହିବ। ତ ଚାଲନ୍ତୁ, ପ୍ରଥମେ ଦେଖିନେବା ଇଂଲିଶର 25ଟି ପ୍ରଶ୍ନ। କୌଣସି ଲେଖିବାକୁ ପଡ଼ିବନି। ଗୋଟେ କ୍ୱେଶ୍ଚନ୍ ଆସିବ, ତାର ଚାରିଟି ଅପସନ୍ ଥିବ। ଚାରିଟି ଅପସନ୍ରୁ ଯେଉଁଟା ରାଇଟ୍ ହେଇଥିବ, ତାକୁ ଆମେ ଟିକ୍ କରିବା। ତ ପ୍ରଥମେ ଆସିବ passage. Beauty can be seen, heard and felt. ତ ସୌନ୍ଦର୍ଯ୍ୟକୁ ଆମେ କ'ଣ କରିପାରିବା? ଦେଖିପାରିବା, ଶୁଣିପାରିବା, ଅନୁଭବ କରିପାରିବା। It is seen in sunlight, trees, birds and the growing corn. ଯେଉଁ ଶସ୍ୟ ଗୁଡ଼ା ବଢ଼ୁଛି, ସେଥିରେ ଆମେ ସୌନ୍ଦର୍ଯ୍ୟକୁ ଦେଖିପାରିବା। ସୂର୍ଯ୍ୟ କିରଣରେ ବା ସୂର୍ଯ୍ୟ ଆଲୋକରେ ଦେଖିପାରିବା, ଗଛମାନଙ୍କରେ ଦେଖିପାରିବା ଏବଂ ଚଢ଼େଇ ବା ପକ୍ଷୀମାନଙ୍କ ଠାରେ ଆମେ କ'ଣ ଦେଖିପାରିବା? ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିପାରିବା। It is also seen in the working people or those people who dance for their harvest. ଯେଉଁମାନେ କାମ କରୁଥିବେ ବିଲରେ, ସେମାନଙ୍କୁ ଦେଖିକି ଆମେ ସୌନ୍ଦର୍ଯ୍ୟ ଅନୁଭବ କରିପାରିବା। ତା ସହ ଯେଉଁମାନେ ନାଚୁଥିବେ, who dance for their harvest, ଫସଲ ଅମଳ କଲାବେଳେ ଗୋଟେ ଡ୍ୟାନ୍ସ ଭଳିଆ ଲାଗୁଥିବ ନା, କାଟୁଥିବେ, ସେଇଟା ଦେଖିକି ଆମେ କ'ଣ କରିପାରିବା? ଖୁସି ଅନୁଭବ କରିପାରିବା। ବ୍ୟୁଟି, ସୌନ୍ଦର୍ଯ୍ୟ। Beauty can be heard in the night. ରାତ୍ରିରେ ମଧ୍ୟ ଆମେ କ'ଣ କରିପାରିବା? ସୌନ୍ଦର୍ଯ୍ୟକୁ ଶୁଣିପାରିବା। It is heard when the wind sighs. ଯେତେବେଳେ ପବନ ବହିବ, ଆମେ ସୌନ୍ଦର୍ଯ୍ୟକୁ ଶୁଣିପାରିବା। ରେନ୍ ଫଲ୍ସ, ବର୍ଷା ହେଲେ ସୌନ୍ଦର୍ଯ୍ୟକୁ ଶୁଣିପାରିବା। Or a singer chants in earnest. ଯେତେବେଳେ ପୁରା ପ୍ରାନ୍ତରୁ ଜଣେ ସିଙ୍ଗର ଯଦି କ'ଣ କରୁଥିବ, ଚାଣ୍ଟସ୍ କରେ, ଯେତେବେଳେ ସେ ଆବୃତ୍ତି କରେ, ଆରମ୍ଭ କରେ, ସେତେବେଳେ ଆମେ ସୌନ୍ଦର୍ଯ୍ୟକୁ ଶୁଣିପାରିବା। Beauty can be felt. It is felt in one's own self. ନିଜେ ନିଜେ ଆମେ ୟାକୁ କ'ଣ କରିପାରିବା? ଅନୁଭବ କରିପାରିବା। It is in the mind when we think of good deeds and happy thoughts. ଭଲ ଭଲ ଜିନିଷ, ଖୁସି ଖୁସି ଭାବନା ଯଦି ଭାବିବା, ଆମେ ତାକୁ କ'ଣ କରିପାରିବା? ଅନୁଭବ କରିପାରିବା। They repeat themselves in dreams, in work or even in rest. ସେମାନେ କେଉଁଠାରେ ରିପିଟ୍ ହେଇଥାନ୍ତି? ସ୍ୱପ୍ନରେ, କାମ କଲାବେଳେ ଏବଂ ବିଶ୍ରାମ କଲା ବେଳେ ତାହା ରିପିଟ୍ ହେଇଥାଏ। ଚାଲନ୍ତୁ, ଏବେ ଆମେ ପ୍ରଶ୍ନର ଉତ୍ତର କରିବା। Question number 1, where can beauty seen? ସୌନ୍ଦର୍ଯ୍ୟକୁ କେଉଁଠାରେ ଦେଖିପାରିବା? ତାର ଚାରିଟି ଅପସନ୍ ଅଛି, in the sunlight, in rainfalls, in mind, in happy thoughts. ଯାହାର ରାଇଟ୍ ଆନ୍ସର କେଉଁଟି ହେବ? ଏ ହେବ right answer. In sunlight we can see the beauty, in rainfalls we can hear it, in mind we can feel it, in happy thought we can feel it. ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2 କୁ। Where can beauty be heard? କେଉଁଠାରେ ଆମେ ଶୁଣିପାରିବା? In wind sighs, in the trees, in good deeds, in dreams. ଯାହାର ରାଇଟ୍ ଆନ୍ସର ହେବ ଏ, ପବନ ବହିଲା ବେଳେ ଆମେ ତାକୁ ଶୁଣିପାରିବା। ବୁଝି ହେଉଛି ନା? ଯଦି ବୁଝି ହେଉଥିବ, ଭଲ ଲାଗୁଥିବ, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଆଉ ସାଙ୍ଗମାନଙ୍କୁ ଚ୍ୟାନେଲଟିକୁ ସେୟାର କରିଦେବେ। Where can beauty be felt? କେଉଁଠାରେ ଆମେ ଅନୁଭବ କରିପାରିବା? In singer chants, in the mind, in the birds, in the growing corns. ଯାହାର ଠିକ୍ ଉତ୍ତର ହେବ ଇନ୍ the mind. ତ ଯେତେବେଳେ ବି ପ୍ୟାସେଜ୍ ଆସିବ, ପ୍ୟାସେଜକୁ ପ୍ରଥମେ ବୁଝି ନେବା, ତାପରେ ସବୁ ଉତ୍ତର ଆମେ ଆରାମସେ କରିପାରିବା। Question number 4, find the meaning of gathering crops. Gathering କ୍ରପ୍ସର ଅର୍ଥ କ'ଣ? ଗେଦର୍ଡ ମାନେ ଏକାଠି କରିବା, କ୍ରପ୍ସ ମାନେ ଫସଲ। ଫସଲକୁ ଏକାଠି କରିବା ମାନେ କ'ଣ? ହାରଭେଷ୍ଟ କରିବା ନା ଅମଳ କରିବା। ତ ଯାହାର ଠିକ୍ ଉତ୍ତରଟି ହେବ ଡି, ଡି ହେବ ଠିକ୍ ଉତ୍ତର। ଯଦି ବୁଝିପାରିବେନି, କମେଣ୍ଟ ବକ୍ସରେ ଲେଖିବେ। What is the meaning of bard? ଠିକ୍ ଅଛି, ତ ଏଠାରେ ଗୋଟେ ୱାର୍ଡ ଦେଇଛେ। What is the meaning of bard? BARD, farmer, poet, soldier, dancer. ଯାହାର ଠିକ୍ ଉତ୍ତରଟି ହେବ ପୋଏଟ୍। ଠିକ୍ ଅଛି, କବି। ଏଠାରେ କବି ହେବ ଠିକ୍ ଉତ୍ତର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା।
Question number 6, what is the opposite word of miser? Miser ମାନେ ଜାଣିଛନ୍ତି? ମାଇଜର ମାନେ କ'ଣ ସମସ୍ତେ ଜାଣିଛନ୍ତି। ମାଇଜର ମାନେ ଆମେ ଲୋଭୀ ବା ଲୋଭୀ କହିପାରିବା। 6 ନମ୍ବର, ମାଇଜର ଅର୍ଥ ଲୋଭୀ, ତାହାର ବିପରୀତ ଶବ୍ଦ କ'ଣ ହେବ? ଏକ୍ସଟ୍ରା ଭାଗାଣ୍ଟ, ଏକ୍ସଟ୍ରା ଭାଗାଣ୍ଟ, ଡି ହେବ ରାଇଟ୍ ଉତ୍ତର, ନିର୍ଲୋଭ, ନିର୍ଲୋଭୀ। Choose the correct article. Article ଜାଣିଛେ, ଏ, ଏନ୍, ଦି। ଆଗକୁ କ୍ଲାସ୍ କରିବା, ଆଗ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସାରିଦେଲା ପରେ ଆମେ କ୍ଲାସ୍ କରିବା। ତ ପ୍ରତ୍ୟେକ ଦିନ ଆମେ 9ଟାରେ ଆମର ପ୍ରିଭିୟସ୍ ଇୟର କ୍ଲାସେସ୍ ଆସିବ ଆଗକୁ। ଆଜି ଟାଇମ୍ ଟିକେ ଡେରି ହେଇଗଲା, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। Vani Vihar is dash university situated at Bhubaneswar. ଯାହାର ଠିକ୍ ଉତ୍ତର କେଉଁଟି ହେବ? Vani Vihar is a university situated at Bhubaneswar. ଏ ଲାଗିବ ଏଠାରେ, କାରଣ ଏଟା you university. ଆଗକୁ ପଢ଼ିବା ହେଲା। Question number 8, what is the synonyms of incredible? ତ ଏଠାରେ ଦେଖନ୍ତୁ, ସିନୋନିମ୍ କହିଲେ ସମାନାର୍ଥକ ଶବ୍ଦ, ସମାନ ଅର୍ଥ, ସମାନ ଅର୍ଥ। ଇନକ୍ରିଡେବୁଲ, ଅଦ୍ୱିତୀୟ ଯାହାକୁ ଆମେ କହୁଛେ, ତାର ସମାନ ଅର୍ଥ ବୁଝଉଥିବ। କେଉଁଟା ବୁଝଉଛି? ଭଲ୍ୟୁଣ୍ଟାରୀ, ରେସନାଲ, ଏକ୍ସଟ୍ରା ଅର୍ଡିନାରୀ ଆଉ ପ୍ରୋବେବୁଲ। ଇନକ୍ରିଡେବୁଲ ଅଦ୍ୱିତୀୟ ଆମେ କହୁଛେ ବା ଅଦ୍ୱୈତିକ କହିଲେ ବି ଚଲିବ, ଅଦ୍ୱୈତିକ, ଆଳୌକିକ କହିଲେ ମଧ୍ୟ ଚଲିବ। ଯାହାର ରାଇଟ୍ ଆନ୍ସର ହେବ ଏକ୍ସଟ୍ରା ଅର୍ଡିନାରୀ, ସି ହେବ ଠିକ୍ ଉତ୍ତର। ଏବେ ଯିବା ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 9କୁ। How many parts of speech are there in English language? ଇଂରାଜୀ ଭାଷାରେ କେତେ ପ୍ରକାର ସ୍ପିଚ୍ ବା ବାକ୍ୟ ଅଛି? 2, 8, 9, 12। ଯାହାର ଠିକ୍ ଉତ୍ତର ହେବ 8 ଟାଇପ୍ ଅଫ୍ ସ୍ପିଚ୍। କ'ଣ ସବୁ ଆଗକୁ ଆମେ ଡିସ୍କସ୍ କରିବା। Question number 10, choose the suitable reciprocal pronoun. ଠିକ୍ ଆମର ଠିକ୍ ଉଚ୍ଚାରଣ ହେଉଥିବା ପ୍ରୋନାଉନ୍ ଏଠାରେ ବ୍ୟବହାର କରିବା। We should help one dash: other, another, all of these, none of the above. ଯାହାର ଠିକ୍ ଉତ୍ତର ହେବ another. We should help another. ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଦରକାର, ନହେଲେ ଆମେ ଜଣେ ଅନ୍ୟ ଜଣଙ୍କୁ କ'ଣ କରିବା ଦରକାର? ସାହାଯ୍ୟ କରିବା ଦରକାର। ପ୍ରଶ୍ନ 11, a person who writes a book is called dash. ଯିଏ ବହି ଲେଖେ ତାକୁ ଆମେ କ'ଣ କହିବା? ଟିଚର କହିବା କି, ପଏଟ୍ କହିବା କି, ଅଥର କହିବା କି, ପବ୍ଲିସର କହିବା କି? ଯିଏ ବହି ଲେଖେ ତାକୁ ଆମେ କ'ଣ କହିବା? ଅଥର କହିବା। Who teaches? Teacher. Who write poem is poet. Who write poem is poet. And who publish books or anything others is called publisher. ଯେ ପବ୍ଲିଶ କରେ, ପ୍ରକାଶ କରେ, ଲେଖିବା ଲୋକଙ୍କୁ ଅଥର କହିବା ଆଉ ପବ୍ଲିଶ ଯିଏ କରେ ପବ୍ଲିସର। ଉଦାହରଣ ସ୍ୱରୂପ ମନେ କରନ୍ତୁ ରାମ ଗୋଟେ ବହି ଲେଖିଲା, ରାମକୁ ଆମେ ଅଥର କହିବା। କିଏ ପବ୍ଲିଶ କଲା? MBD ତାକୁ ପବ୍ଲିଶ କଲା, TBW ତାକୁ ପବ୍ଲିଶ କଲା, ଏଟା ହେଲା ପବ୍ଲିସର। ଠିକ ଅଛି, SK publisher, MBD publisher, TBW କମ୍ପାନୀର ନାଁ ହେଉଛି ପବ୍ଲିସର। ଚାଲନ୍ତୁ ଆଗକୁ ଯିବା। Question number 12, the story of a person's life written by that person. ନିଜ ଜୀବନ କଥା ବା ନିଜର ଜୀବନର କାହାଣୀକୁ ଯିଏ ଲେଖେ, ଯେଉଁଥିରେ ଲେଖା ହେଇଥାଏ, ତାକୁ କ'ଣ କହିବା? ଆତ୍ମଜୀବନୀ କହିବା। ନିଜ କଥା ନିଜେ ଲେଖିବେ, ଆତ୍ମଜୀବନୀ, ତାକୁ ଆମେ ଅଟୋବାୟୋଗ୍ରାଫି କହିବା। ଏ ହେବ ଠିକ୍ ଉତ୍ତର। ଆଗକୁ ପୁରା ସବୁ ପଢ଼ିବା ହେଲା। ଏମିତିଆ ପ୍ରଶ୍ନ ସବୁ ଆସିଥିଲା, ଟିକେ ଜଟିଳ ଜଟିଳ ପ୍ରଶ୍ନ ଆସିଥିଲା। Question number 13, choose the correct verb form to complete the sentence. ଏ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ କରେକ୍ଟ ଭାର୍ବ ଫର୍ମ ବ୍ୟବହାର କର। Your best friend Ranjan was no longer there, he had dash. ସେଠାରେ ଆଉ ନାହାନ୍ତି, ତ ସେ କ'ଣ କରିଛନ୍ତି? ସେ ଛାଡ଼ି ସାରିଛନ୍ତି, ସେଠାରୁ ଯାଇ ସାରିଛନ୍ତି, ଯାଇ ସାରିଥିଲେ। ତ ଏଠାରେ ହେବ ଆମର 13 number C, he had left. Leave, left, left. ଏଠାରେ ଆମେ ଟେନ୍ସ ଫର୍ମ ଆଗକୁ ପଢ଼ିବା। ପ୍ରଶ୍ନ number 14, match the correct thing. A pinch of dash. ମିଞ୍ଜାଏ ବା ମିଞ୍ଜାଏ କ'ଣ କହିବା ଆମେ? ଯେଉଁ ଚିମୁଠାଏ ଲୁଣ, ଠିକ ଅଛି। ତ ଏଠାରେ ରାଇଟ୍ ଆନ୍ସର ହେବ ଏ ପିଞ୍ଚ ଅଫ୍ ସଲ୍ଟ। ଏମିତି ଆମେ ଟିକ୍ କରିବା, ଠିକ ଅଛି। ଆମକୁ ଏମିତି ପ୍ରଶ୍ନ ଦିଆହେଇଥିବ, ତାକୁ ଟିକ୍ କରିବା। ପ୍ରଶ୍ନ number 15, pick out the noun from the sentence. ଏହି ସେଣ୍ଟେନ୍ସରେ ନାଉନ୍ ବାହାର କରିବା। ନାଉନ୍ ମାନେ ଜାଣିଛନ୍ତି ସମସ୍ତେ, ନାଉନ୍ ମାନେ କ'ଣ? ବିଶେଷ୍ୟ। ବିଶେଷ୍ୟ କାହାକୁ କହିଥାଉ? କୌଣସି ନାମବାଚକ ଶବ୍ଦକୁ ଆମେ ବିଶେଷ୍ୟ କହିବା। ଯାହାକି ନାମକୁ ବୁଝେଇବ ତାକୁ ଆମେ ବିଶେଷ୍ୟ କହିବା। ତ ଏହି ବାକ୍ୟରେ ନାମ କ'ଣ ଅଛି କି? The white elephant ran to the forest. ତ ନାମ କାହାର ଅଛି କି? ଅଛି। କାହାର? ଜଣେ ପଶୁର ନାମ। କ'ଣ ସେଟା? Elephant. The white elephant. The elephant is the noun. Right answer is B. Question number 16, choose the correct preposition. Preposition ଏବେ ଆମେ ବ୍ୟବହାର କରିବା। Mr. Santosh has been living there Dash living here dash 10 years. 10 ବର୍ଷ ହେଲାଣି ସେମାନେ ଏଠାରେ ରହୁଛନ୍ତି। 10 ବର୍ଷ ହେଲାଣି, ତ ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ବି ହେବ right answer, for 10 years. ଆଉ ମନେ କରନ୍ତୁ ଯଦି ଏଠାରେ ଟାଇମ୍ ଦେଇଥାନ୍ତା, ଲିଭିଂ here dash 2010 ଯଦି ଦେଇଥାନ୍ତା, ଏଠାରେ ଆମେ ସିନ୍ସ କରିଥାନ୍ତା। 2010ରୁ ଯଦି ହେଲେ ସିନ୍ସ ଏବଂ 10 ବର୍ଷ ହେଲାଣି ଯଦି କହିଲେ ଫର୍। ତ ବି ହେବ ଠିକ୍ ଉତ୍ତର। Question number 17, choose the correct word. ଠିକ୍ ଶବ୍ଦ, ଠିକ୍ ବନାନ ଶବ୍ଦ, ଶୁଦ୍ଧ ଶବ୍ଦ, ଯେମିତି ଆମେ ଓଡ଼ିଆରେ କରିଥାଉ। ଠିକ୍ ଅଛି। ତ ଏଠାରେ ମ୍ୟାରେଜ୍ କେମିତି ହେବ? MARRIAGE। କେଉଁଟା ସେଟା? ବି ହେବ ଠିକ୍ ଉତ୍ତର। ପ୍ରଶ୍ନ number 18, choose the correct phrasal verb. The forest fires dash immediately and spread all around. ଜଙ୍ଗଲରେ ନିଆଁ ଲାଗିଗଲା ସାଙ୍ଗେ ସାଙ୍ଗେ ଆଉ ସବୁଆଡ଼େ କ'ଣ ହେଇଗଲା? ତାହା ବ୍ୟାପି ଗଲା। ତ କ'ଣ ହେବ? Break down, broke out, break up, break in. ଯାହାର ଠିକ୍ ଉତ୍ତର ହେବ broke out. The forest fires broke out immediately. ଶୀଘ୍ର ସେ କ'ଣ ହେଇଗଲା? ବାହାରିଗଲା, ସବୁଆଡ଼େ ଚାପି ଗଲା। ପ୍ରଶ୍ନ number 19, choose the correct conjunction. Conjunction ମାନେ ଯୋଡ଼ିବା। He is poor, he is happy. ସେ ଗରିବ କିନ୍ତୁ ସେ ଖୁସି ଅଛି। ତ କିନ୍ତୁ ଆମେ ଏଠାରେ କହୁଛେ ବା ତଥାପି ସେ ଖୁସି ଅଛି। He is poor, yet he is happy. ଏଠାରେ ଲଗେଇବା ୟେଟ୍। ୟେଟ୍ ମାନେ ତଥାପି ବା ଏ ପର୍ଯ୍ୟନ୍ତ। ପ୍ରଶ୍ନ number 20, choose the correct preposition. I agree dash your proposal. ମୁଁ ତୁମର ପ୍ରସ୍ତାବ ସହ ରାଜି ବା ପ୍ରସ୍ତାବରେ ରାଜି। ରେ କିମ୍ବା ସହ ଯଦି ଅଛି, ଏଠାରେ ଆମେ କ'ଣ ବ୍ୟବହାର କରିବା? ଏଠାରେ ଆମେ ବ୍ୟବହାର କରିବା I agree to your proposal. B ହେବ ଠିକ୍ ଉତ୍ତର। ଠିକ୍ ଅଛି। ମୁଁ ତୁମ ପ୍ରପୋଜାଲରେ ସହମତି ଅଟେ। I agree to your proposal. Agree ପରେ କ'ଣ ଲାଗିଥାଏ? ଟୁ ଲାଗିଥାଏ। ପ୍ରଶ୍ନ number 21, choose the suitable article. Article ପୁଣି ଆସିଲା ସେହି ଏ, ଏନ୍, ଦି ମଧ୍ୟରୁ ଆମେ ବ୍ୟବହାର କରିବା। ଦେଖନ୍ତୁ, December is dash last month. ଯଦି ଲାଷ୍ଟ ଅଛି, ଫାଷ୍ଟ ଅଛି, ସେକେଣ୍ଡ ଅଛି, ଥାର୍ଡ ଅଛି, ତ ଏଠାରେ ଆମେ ଦି ଲଗେଇବା ସିଧାସଳଖ। December is the last month of the year. ପ୍ରଶ୍ନ number 22, the doctor who treats the diseases of small children is called a or an dash. ଯିଏ ଛୋଟ ଛୁଆଙ୍କର ରୋଗ ଚିକିତ୍ସା କରିଥାନ୍ତି, ତାକୁ ଆମେ କ'ଣ କହିବା? କାର୍ଡ଼ିଓଲୋଜିଷ୍ଟ, ଗାଇନେକୋଲୋଜିଷ୍ଟ, ପେଡିଆଟ୍ରିସିଆନ୍ ଆଉ ଆନେସ୍ଥେସିଷ୍ଟ। ଯାହାର ଠିକ୍ ଉତ୍ତର ହେଇଯିବ କେଉଁଟା? ଠିକ୍ ଉତ୍ତର ହେବ ସି, ପେଡିଆଟ୍ରିସିଆନ୍ ଆମେ ତାକୁ କହିବା। ପ୍ରଶ୍ନ number 23, choose the correct word to complete the sentence. Anup is the dash boy in the class. The ଲାଗିଛି, ଏଠାରେ ସୁପରଲେଟିଭ୍ ଲାଗିବ। ସୁପରଲେଟିଭ୍ ଡିଗ୍ରୀ ଲଗେଇବା। ଏଡଜେକ୍ଟିଭ୍ ଅଛି, ଆଗକୁ ପଢ଼ିବା ଆମେ। ଅନୁପ ଶ୍ରେଣୀରେ ସମସ୍ତଙ୍କ ଠାରୁ intelligent. Anup is the most intelligent boy in the class. C ହେବ ଠିକ୍ ଉତ୍ତର। ପ୍ରଶ୍ନ number 24, choose the correct word which can be substituted for the expression a poem, short stanzas narrating a popular story. ଗୋଟେ ପୋଏମ୍ର ଛୋଟ ଷ୍ଟାଞ୍ଜା ଆମେ ଗୋଟେ ପପୁଲାର ଷ୍ଟୋରି କହିବ, ତାକୁ ଆମେ କ'ଣ କହିବା? ଇପିକ୍, ବାଲେଟ୍, ବାଲାଡ, ସନେଟ୍। ଯାହାର ଠିକ୍ ଉତ୍ତର ହେବ ବାଲାଡ। ସି ହେବ ଠିକ୍ ଉତ୍ତର। ଆଗକୁ ପଢ଼ିବା। ଠିକ୍ ଅଛି। ପ୍ରଶ୍ନ number 25, choose the correct particle. Particle choice କର କହିଛି। ତ ସୁରେଶ ଗ୍ରାଣ୍ଡଫାଦର ଡାଏଡ୍, ଏଟା ଆକ୍ଚୁଆଲି ପ୍ରିପୋଜିସନ୍ ହେବ, ପାର୍ଟିକଲ ଯାହା କହୁଛି ଆମେ। Suresh grandfather died dash COVID-19. COVID-19 ଯୋଗୁଁ ସେ ମୃତ୍ୟୁବରଣ କଲେ। ଯାହାର ଠିକ୍ ଉତ୍ତର କେଉଁଟି ହେବ? ଡାଏଡ୍ ଅଫ୍। ଡାଏଡ୍ ପରେ ଆସେ ଅଫ୍। ଠିକ୍ ଅଛି। ତ ବି ହେବ ଠିକ୍ ଉତ୍ତର। ତ ଏହା ଥିଲା ଇଂରାଜୀର 25ଟି ପ୍ରଶ୍ନ। ୟା ପରେ ଆମେ ଗଣିତର 25ଟି ପ୍ରଶ୍ନ ଆଲୋଚନା କରିବା। ଏଇ ଭିଡ଼ିଓରେ କରିଥାନ୍ତେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଗଣିତର 25ଟି ପ୍ରଶ୍ନ ଡିସ୍କସ୍ କରିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ପ୍ରେସ୍ କରିକି, ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଆମେ ଆଗକୁ ଲାଇଭ୍ କ୍ଲାସେସ୍ କରିବା। ଧନ୍ୟବାଦ।